ହ୍ୟାଲୋ ଫ୍ରେଣ୍ଡ, ଜୟଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦିବ୍ୟସାଗର, ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ପ୍ରତିଥରକ ଭଳି ଏକ ଜବରଦସ୍ତ ନୂଆ ଟ୍ରିକ୍ ଆଣିଛି। ତ ଦୟାକରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ପୁରାପୁରି ଭିଡ଼ିଓଟି ଆପଣ ସ୍କିପ୍ କରିଦେବେ, ତାହେଲେ ଆପଣ ବୁଝିପାରିବେନି। ତ ଚ୍ୟାନେଲକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ଦିବ୍ୟସାଗର ଚ୍ୟାନେଲକୁ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ଏକ ନୋଟିଫିକେସନ୍ ପହଞ୍ଚିଯିବ। ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ। ଯଦି ନ ଦେଖିବେ, ଟିକେ ସ୍କିପ୍ କରନ୍ତୁ, ତାହେଲେ ଭିଡ଼ିଓଟି ଆପଣ ଦେଖିପାରିବେନି। ଶେଷରେ କହିବେ, ଭାଇ, ଇଏ ଫେକ୍ ଭିଡ଼ିଓ ବୋଲି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦେବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା।
ଯେତେବେଳେ ୟୁଟ୍ୟୁବରେ କୌଣସି ବି ଭିଡ଼ିଓ ଆଡ଼୍ କରିକି ଆପଣ ନିଜେ ଯଦି ପୋଷ୍ଟ କରୁଛନ୍ତି, ତ ଆପଣଙ୍କ ନର୍ମାଲ ତ ଆପଣଙ୍କ ଭଏସ୍ରେ ତ ଆପଣ ଏଡ଼ିଟ୍ କରିକି ଆପଣ ପେଷ୍ଟ କରୁଥିବେ। ତ ସେଥିରେ ଯଦି ଆପଣ ଚାହୁଁଛନ୍ତି କୌଣସି ଆପଣଙ୍କ ମ୍ୟୁଜିକ୍, ନୋ କପିରାଇଟ୍ ମ୍ୟୁଜିକ୍ ଆପଣ ଯଦି ଆଡ଼୍ କରିକି ସେଣ୍ଡ କରିବେ, ତ ଆପଣଙ୍କର କପିରାଇଟ୍ ଆସିବନି କି କପିରାଇଟ୍ କ୍ଲେମ୍ କେବେ ବି କଦାପି ଆସିବ ନାହିଁ। ଏଇଟା ମୁଁ ଆପଣଙ୍କୁ 100% ପୁରାପୁରି ଗ୍ୟାରେଣ୍ଟିର ସହ କହୁଛି। ତ ଆପଣଙ୍କର କପିରାଇଟ୍ ଆପଣଙ୍କର ୟୁଟ୍ୟୁବରେ ଜମାରୁ ଆସିବ ନାହିଁ। ତ ଆପଣ କେମିତି ଆଉ କିପରି ଫ୍ରି ମ୍ୟୁଜିକ୍ ପାଇବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରାପୁରି କହିବି। ତ ସେଥିପାଇଁ ଭିଡ଼ିଓଟି ଆପଣ ସ୍କିପ୍ ନ କରି ପୁରାପୁରି ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ବିଟ୍ ବାଇ ବିଟ୍କୁ ଫଲୋ କରନ୍ତୁ। ଫଲୋ କଲା ପରେ ଆପଣଙ୍କ ବୁଝିପାରିବେ ଆପଣଙ୍କର ୟୁଟ୍ୟୁବ୍ର ଫ୍ରି କପିରାଇଟ୍ ସାଉଣ୍ଡ କେଉଁଠୁ ପାଇବେ। ସିଏ କେଉଁଠୁ ଆପଣଙ୍କୁ ଅଦର ବାଇ ଆପ୍ଲିକେସନ୍ ଦରକାର ନାହିଁ କି ଆପଣଙ୍କୁ କ୍ରୋମ୍ ବ୍ରାଉଜର ଅନ୍ କରିବା ବି ଆବଶ୍ୟକତା ନାହିଁ। ଖାଲି ଆପଣଙ୍କୁ ଖାଲି ୟୁଟ୍ୟୁବରେ ମିଳିବ। ତ ୟୁଟ୍ୟୁବରେ ତ ଆପଣ ଭାବୁଥିବେ, ୟୁଟ୍ୟୁବରେ ଯେକୌଣସି ଡାଉନଲୋଡ଼ କରୁଥିବେ, ଆପଣ ତ ଭାବୁଥିବେ ତ କପିରାଇଟ୍ କ୍ଲେମ୍ ଆସିବ, ୟୁଟ୍ୟୁବରେ ପୁଣି ଫ୍ରି ମ୍ୟୁଜିକ୍ କେଉଁଠୁ ପାଇବି? ଏଇଟା ତ ଆପଣଙ୍କ ମନରେ କିଛି ଗୋଟେ ଦ୍ୱନ୍ଦ୍ୱ ଆଉଥିବ, ଯାହାଫଳରେ ଆପଣ ବିଶ୍ୱାସ ବି କରିପାରୁନଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ରିଏଲି ଯେଉଁଟା ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ, ନୋ କପିରାଇଟ୍ ଭିଡ଼ିଓ ଆପଣ କେମିତି ପାଇବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ, ଫାଷ୍ଟ ଆପଣଙ୍କୁ ୟୁଟ୍ୟୁବକୁ ଅନ୍ କରିବାକୁ ପଡ଼ିବ। ତ ୟୁଟ୍ୟୁବରେ ଯେତେବେଳେ ଅନ୍ କରିବେ, ୟୁଟ୍ୟୁବ୍ ଅନ୍ କଲା ପରେ ୟୁଟ୍ୟୁବ୍ର ଡାସବୋର୍ଡ଼ରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବେ ନୋ କପିରାଇଟ୍ ମ୍ୟୁଜିକ୍। ଯେତେବେଳେ ଆପଣଙ୍କ ସାମ୍ନାକୁ ଏଭଳିଆ ଇଣ୍ଟରଫେସ୍ ପଳେଇ ଆସିବ, ତ ଏ ଲୋକ ଯେତେ ବି ୟୁଟ୍ୟୁବର 100% ଏଇ ଚ୍ୟାନେଲରୁ ହିଁ ପାଉଛନ୍ତି। କାହିଁକିନା ଏଇ ଚ୍ୟାନେଲରୁ ଆପଣଙ୍କୁ କେବଳ ଫ୍ରି ୟୁଟ୍ୟୁବ୍ ସାଉଣ୍ଡ ମିଳିବ, ଯେଉଁଟା ଆପଣଙ୍କର ଭିଡ଼ିଓକୁ ପୁରାପୁରି 100% ହେଲ୍ପଫୁଲ୍ କରିବ। ତ ଆପଣ ଯେତେବେଳେ ନୋ କପିରାଇଟ୍ ମ୍ୟୁଜିକ୍ ସର୍ଚ୍ଚ କରିବେ, ଆପଣଙ୍କୁ ଫାଷ୍ଟ ଯେଉଁ କପିରାଇଟ୍ ସାଉଣ୍ଡ ବା ଚ୍ୟାନେଲ୍ ଆପଣଙ୍କୁ ଆସିବ, ଏଇ ସାଇଟ୍ଟି ଆପଣଙ୍କୁ ଆସିବ। ତ ଆପଣଙ୍କୁ ଏଇ ଚ୍ୟାନେଲକୁ ଆପଣ କ'ଣ କରିବେ, ଫାଷ୍ଟ ଆପଣ ଫଲୋ କରିବେ। ଫଲୋ କଲା ପରେ ଇୟାର ଭିଡ଼ିଓକୁ ଯିବେ। ଭିଡ଼ିଓ ଗଲା ପରେ ଏଇଠି ଦେଖନ୍ତୁ, ସାରି ୟୁଟ୍ୟୁବ୍ର ସବୁ ପୁରାପୁରି ଆପଣଙ୍କୁ ସବୁ ଫ୍ରି କପିରାଇଟ୍ ମ୍ୟୁଜିକ୍ ଆପଣଙ୍କୁ ଆସିବ, ଯେଉଁଟା ବି ଆପଣ ଆରାମସେ ଡାଉନଲୋଡ଼୍ କରିପାରିବେ। ତ ବେଶୀ ନାହିଁ, ଆପଣ ଯଦି ବା କୌଣସି ମ୍ୟୁଜିକ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ଦରକାର, ଯଦି ଆପଣଙ୍କୁ ଏଇଭଳିଆ ପୁରାପୁରି ଫ୍ରି ମ୍ୟୁଜିକ୍ ଆପଣ ଯଦି ଡାଉନଲୋଡ଼୍ କରିବେ, ଯଦି ଆପଣ ଡାଉନଲୋଡ଼୍ ବକ୍ସରେ ଯଦି ଆପଣଙ୍କର ସେ ଆଲାଉ ବା ସେ ଯଦି ସିଏ ଅଫ୍ କରିଦେଇଥିବେ, ତ ସେଠି କିଛି ନାହିଁ। ଆପଣ ଆରାମସରେ ଆପଣ ସେୟାରକୁ ଯିବେ। ସେୟାର ଗଲା ପରେ ଆପଣଙ୍କ ଯଦି ବା ଭିଡ଼ମେଟ୍ ଅଛି, ତ ଆରାମସରେ ଆପଣ ଭିଡ଼ମେଟ୍ରେ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ମେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାକୁ ଲିଙ୍କ୍ ଦେଇଦେବି। ଅଦରୱାଇଜ୍ ଆପଣଙ୍କୁ କପି ଲିଙ୍କ୍ ଯେଉଁ ଏଇଠି ଦେଇଛି, ତ ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଆରାମସେ କପି ହେଇଗଲା। କପି ହେଲା ପରେ ଆପଣ କ'ଣ କରିବେ, ପୁରାପୁରି ଆପଣ କ୍ରୋମ୍ରେ ଯିବେ, ସେଠି ଆପଣଙ୍କର ସେଠି ଯେଉଁ କପି କରିଥିବେ, ସେଠି ଖାଲି ତାକୁ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣଙ୍କର ଯେଉଁଟାକୁ କପି କରିଥିବେ, ସେଇଟା ଆପଣଙ୍କର ଫ୍ରଣ୍ଟରେ ପଳେଇ ଆସିବ। ଆରାମସେ ତାକୁ ଆପଣ ଡାଉନଲୋଡ଼୍ କରିକି ଆପଣଙ୍କ ୟୁଟ୍ୟୁବରେ ଆପଣ ଏଇ ମ୍ୟୁଜିକ୍ଟି ଆପଣ ଆଡ଼୍ କରିପାରିବେ।
ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି ଆପଣ ସର୍ବପ୍ରଥମେ ଏକ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଜୟଜଗନ୍ନାଥ।